ପ୍ରଭୁ ଶ୍ରୀରାମଙ୍କର ବିବାହ ଏବଂ ରାଜ୍ୟ ଅଭିଷେକ ଦୁଇଟା ଯାକ ଶୁଭ ମୁହୂର୍ତ୍ତ ଦେଖି ହିଁ କରାଯାଇଥିଲା। ହେଲେ ବି ନା ବୈବାହିକ ଜୀବନ ସଫଳ ହେଲା, ନା ରାଜ୍ୟ ଅଭିଷେକ। ଯେତେବେଳେ ମୁନି ବଶିଷ୍ଠଙ୍କୁ ଏହାର ଉତ୍ତର ମଗାଗଲା, ମୁନିବର ସଫା ସଫା କହିଦେଲେ, କହିଲେ, ଯାହା ଏ ବିଧି ନିର୍ଦ୍ଧାରିତ କରିସାରିଛି ତାହା ନିଶ୍ଚିତ ଫଳିବ। ନା ରାମଙ୍କ ଜୀବନକୁ ବଦଳା ଯାଇପାରିଲା, ନା କୃଷ୍ଣଙ୍କର, ନା ମହାଦେବ ଶିବ ସତୀଙ୍କ ମୃତ୍ୟୁକୁ ଅଟକାଇ ପାରିଥିଲେ। ପୁଣି ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ତାଙ୍କରି ଆବାହନ କରୁଛି। ନା ରାବଣ ନିଜ ଜୀବନକୁ ବଦଳାଇ ପାରିଲେ, ନାହିଁ କଂସ, ଯାହାକି ଦୁଇ ଜଣଙ୍କ ପାଖରେ ଅସାମାନ୍ୟ ଶକ୍ତିର ବି ଅଭାବ ନଥିଲା। ଯେଉଁମାନେ ବି ସମର୍ଥ ଥିଲେ ସବୁକିଛିକୁ ପରିବର୍ତ୍ତନ କରିଦେବାରେ, ସେମାନେ ମଧ୍ୟ ନିଜ ସାଥିରେ ହେବାକୁ ଥିବା ବିଧିର ବିଧାନକୁ ଏଡ଼ାଇ ପାରିନଥିଲେ। ସମସ୍ତ ପ୍ରାଣୀଙ୍କ ଜୀବନରେ ମରଣ, ଖ୍ୟାତି, ଲାଭ, ହାନି, ସ୍ୱାସ୍ଥ୍ୟ, ରୋଗ, ଦେହ, ରଙ୍ଗ, ପରିବାର, ସମାଜ, ଦେଶ, ସ୍ଥାନ ସବୁକିଛି ପ୍ରଥମରୁ ହିଁ ନିର୍ଦ୍ଧାରିତ ଅଛି। ବାସ୍, ସରଳ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସତରେ ରୁହନ୍ତୁ। ନା ଜନ୍ମ ଦେବାର ମୁହୂର୍ତ୍ତ ଅଛି, ନା ମୃତ୍ୟୁର। ଅବଶିଷ୍ଟ ହେଉଛି ଅର୍ଥହୀନ। ଏହା ହିଁ ହେଉଛି ବିଧିର ବିଧାନ। ଏହା ହିଁ ହେଉଛି ବିଧିର ବିଧାନ। ବାସ୍ ଏତିକି। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଧନ୍ୟବାଦ।